ଆଜିର ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ, ବିଧବାଙ୍କୁ ଭତ୍ତା ପ୍ରଦାନ, ମଦ୍ରାସ ଶିକ୍ଷକଙ୍କୁ ଦରମା ପ୍ରଦାନ, ହଜ ଯାତ୍ରୀଙ୍କୁ ଭୁବନେଶ୍ୱରରେ ଟ୍ରେନିଂ ନେବା ପାଇଁ ଏକ ସେଣ୍ଟର, 60 ବର୍ଷର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ବ୍ରହ୍ମବରଦା ଅଞ୍ଚଳର ପ୍ରତ୍ୟେକ ସାହିକୁ ରାସ୍ତାଘାଟ ମରାମତି ପାଇଁ ସମସ୍ତ ସୁବିଧା କରାଯିବା ପାଇଁ ସଂଖ୍ୟାଲଘୁର ବିଶିଷ୍ଟ ବ୍ୟକ୍ତି ଦାବି ରଖିଥିଲେ। ଆଲାଉଦ୍ଦିନ ସାର ଶିକ୍ଷା ଉପରେ ନିଜର ସୁମତାମତ ରଖିଥିଲେ। ବ୍ରହ୍ମବରଦ ସରପଞ୍ଚ ନିଜ ଅଞ୍ଚଳରେ ମୁସଲମାନ ଓ ହିନ୍ଦୁମାନଙ୍କ ମଧ୍ୟରେ କିପରି ଭାଇଚାରା ସୃଷ୍ଟି ହୋଇପାରିବ, ସେଥିପାଇଁ ସେ ନିଜେ ଚେଷ୍ଟା କରିବେ ବୋଲି ମତ ପ୍ରଦାନ କରିଥିଲେ। ଆଜିର ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନରେ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବ୍ରହ୍ମବରଦ ଅଞ୍ଚଳରେ କିପରି ଭାଇଚାରା ଓ ମୁସଲମାନ ସମ୍ପ୍ରଦାୟର ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ ବକ୍ତାମାନେ ଶତ ଚେଷ୍ଟା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଏଟା କେବେ ପୂର୍ବରୁ ହେଇନଥିଲା, ଏଟା ଫାର୍ଷ୍ଟ ଟାଇମ୍। ଏଟା ହେଲେ ପରସ୍ପର ଭିତରେ ଗୋଟେ ଯୋଉ କୋଅର୍ଡିନେସନ, କୋଅପରେସନ, ଆମର ହିନ୍ଦୁ ମୁସଲିମ ଏଠି ମିଶିକି ରହିଛନ୍ତି। ବ୍ରହ୍ମବରଦାର ଯୋଉ ସଦ୍ଭାବନା ଏବଂ ଭାଇଚାରା, ଏଟା ବହୁ ପୁରାତନ। ତେଣୁ ସେଇଟା ପୁଣି ଥରେ ଏଟା କଣ ହେଲା ନା ଉଜ୍ଜୀବିତ ହେଲା। ୟା ଫଳରେ ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି ଦେଶରେ, ଏହାର ଇଫେକ୍ଟଟା ଯେପରି ଏଠି ନ ପଡୁ, ଆମର ଭାଇଚାରାର ଯୋଉ ବାର୍ତ୍ତା ଆମେ ସାରା ବିଶ୍ୱକୁ ଏଇଠୁ ଦେବା।
ଆପଣ ଯୋଉ ଦାବି ସବୁ ରଖିଛନ୍ତି, ସେ ଦାବି ଗୁଡ଼ିକ କେତେ ଦିନ ଭିତରେ ପୂରଣ ହେବ ସେ ଆଶା କରୁଛନ୍ତି ଆପଣ?
ଆମେ ଆଶା ରଖିଛୁ ସେ
ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
ପହଞ୍ଚୁ, ତାପରେ ସେ ଦାବି ଗୁଡ଼ିକ ଯଥାଶୀଘ୍ର ସେମାନେ ପୂରଣ କରିବେ। ନହେଲେ ଆମେ ତାଙ୍କ ପାଇଁ ପୁଣି ଥରେ ଯାଇକି ତାଙ୍କୁ ଆମେ ଇନଫର୍ମେସନ ଦେବା, ତାଙ୍କ ସହିତ ଆଲୋଚନା କରିବା।
ଆଜି ବ୍ରହ୍ମବରଦା ପଞ୍ଚାୟତରେ ଯୋଉ ମୁସଲମାନ ଭାଇମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଭାଇ ମହୋଦୟ ଯୋଗ ଦେଇଥିଲେ। ଆମର ଲୋକସଭା ସାଂସଦ ମାନ୍ୟବର ଶର୍ମିଷ୍ଠା ସେଠୀ ମହୋଦୟା ମଧ୍ୟ ଯୋଗ ଦେଇଥିଲେ। ଏଠି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମାନେ ମଧ୍ୟ ଯୋଗ ଦେଇଥିଲେ। ମୁସଲମାନ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଏଇ ମିଟିଂରେ ଆଜି ସହଯୋଗ କରିଥିଲେ, ଯୋଗ ଦେଇଥିଲେ। ଏଠି ବିଭିନ୍ନ ତାଙ୍କର ଯାହା କିଛି ସମସ୍ୟା ଅଛି, ସେ ବିଷୟରେ ସବୁ ସେମାନେ ଆଲୋଚନା କରିଛନ୍ତି, ସେଇ ଦାବି ସବୁ ଉପସ୍ଥାପନ କରିଛନ୍ତି। ସେ ଦାବିକୁ ପୂରଣ କରିବା ପାଇଁ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆଉ ଲୋକସଭା ସାଂସଦ ମହୋଦୟା ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବୁ ଆଉ ସେ ଦାବିର ପୂରଣ ହେବା ପାଇଁ ଆମେ ଆଶା ରଖିଛୁ।
ଆଜି ଯୋଉ ଆମର ମୁସଲମାନ ମାନଙ୍କର ଯୋଉ ବନ୍ଧୁ ସମ୍ମିଳନ ହେଲା, ସେ ବିଷୟରେ ସେମାନଙ୍କର ଯୋଉ ରହିଛି ଦାବି, ଆଉ ସେଗୁଡ଼ା କେବେ ପୂରଣ ହେବ, କିପରି ପୂରଣ ହେଇପାରିବ?
ଦେଖନ୍ତୁ, ଆଜି ଯୋଉ ବନ୍ଧୁ ମିଳନ ହେଇଥିଲା ବରୀ ନିର୍ବାଚନ ମଣ୍ଡଳୀର ଆମର ବରମବଦାଠାରେ, ଆପଣ ଜାଣିଛନ୍ତି ବରମବଦା ଗୋଟେ ମୁସଲିମ ବହୁଳ ଅଞ୍ଚଳ। ଏଠି ସବୁ ଜାତି, ସବୁ ଧର୍ମର ଲୋକ ମିଳିମିଶିକି ରହନ୍ତି, ଭାଇଚାରା ରହନ୍ତି। ଆମର ମାନନୀୟ ବିଧାୟିକା ଏ ଅଞ୍ଚଳର ସୁନନ୍ଦା ଦାସ ମହୋଦୟା ଏହି ଆୟୋଜନ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ୍ ମେମ୍ବର୍ସ, ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚ ପୁଅ, ନମିନି ପୁଅ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବହୁତ ବୁଦ୍ଧିଜୀବୀ ବି ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଏ ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯୋଉଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ନମସ୍କାର, ମୁଁ ମହେଶ୍ୱରପୁର ସରପଞ୍ଚ। ଆଜି ଯେଉଁ ପ୍ରୋଗ୍ରାମଟି ଆମର ହେଲା, ଆମର ମହେଶ୍ୱରପୁର ବ୍ରହ୍ମବରଦା ହେଉଛି ଆମର ଭାଇଚାରା ସହର। ତ ଏଠି ହିନ୍ଦୁ ମୁସଲିମ ସବୁବେଳେ ଭାଇ ଭାଇ ଭଳିଆ ଚଳି ଆସିଛନ୍ତି। ଆମ ଭିତରେ କେବେ କଳି ଝଗଡ଼ା କିଛି ବି ନାହିଁ। ଆପଣ ବି ଜାଣିଛନ୍ତି, ଆମ ପଞ୍ଚାୟତରେ ଦୁଇ ଦୁଇ ଥର ଏଇ ଯେଉଁ ଆମର ଇସ୍ତମା ହେଇସାରିଛି। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରେ, ମୁଁ ଏଇ ଜାଗାରେ ସରପଞ୍ଚ ହେଇଛି ବୋଲି।
ସେମାନେ ଯୋଉ ଦାବି ରଖିଛନ୍ତି, ଆଉ ଆପଣ ସେ ଦାବିରେ କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସେମାନେ ଯାହା ଦାବି ରଖିଛନ୍ତି, ଆମର ଉପସ୍ଥିତ ଥିଲେ ମୁନ୍ନା ଭାଇ, ଆମର ଶର୍ମିଷ୍ଠା ଅପା, ସେ ଦାବି ସେଗୁଡ଼ିକ ପୂରଣ ହେବ ବୋଲି ମୋର ଆଶା ଅଛି। ସେମାନେ ନିହାତି ଭାବରେ ଦାବି ପୂରଣ କରିବେ ବୋଲି ମୁଁ ବିଶ୍ୱାସ ରଖିଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।